ଥାଆନ୍ତୁ, କଲେଜରେ ଥାଆନ୍ତୁ, ହଷ୍ଟେଲରେ ଥାଆନ୍ତୁ, ନିଜର ଘରେ ବି ଥାଆନ୍ତୁ, ଇଭେନ ଆପଣଙ୍କ ଓନ୍ ବେଡରୁମରେ ବି ଥାଆନ୍ତୁ, ପବିତ୍ର ଥାଆନ୍ତୁ। ଆପଣ ରିଲେଟିଭ ମାନଙ୍କ କଣ, ଆପଣ ବାହାଘରକୁ ଯାଆନ୍ତୁ, କୌଣସି ସେଲିବ୍ରେସନକୁ ଯାଆନ୍ତୁ, ଆପଣ ଯୋଉଠି ଗଲେ ବି ପବିତ୍ର ହେଇକି ଥାଆନ୍ତୁ। ଗୋଟେ ଡେସିସନ ନିଅନ୍ତୁ, କାରଣ ଆମେ ଯୋଉ ଜଗତରେ ବାସ କରୁଛୁ, ପାପ ବୋଲି କିଛି ନାହିଁ। ପାପ ବୋଲି କିଛି କହୁନାହାନ୍ତି, ପାପ ନାହିଁ ଆଜ୍ଞା। ଏବେ ଏନ୍ଜୟ ନ କଲେ କେବେ କରିବୁ? ଏବେ ନ ଖାଇଲେ କେବେ ଖାଇବୁ? ଏବେ ନ ମିଶିଲେ କେବେ ମିଶିବୁ? ବେଳେ ବେଳେ ପୁରୁଣା ଲୋକମାନଙ୍କୁ ଦେଖିଲେ ଆମ ଭିତରେ ଥିବାର ସେ ମରି ପଡିଥିବା ସେ ସାପ, ବେଙ୍ଗ, ଘୁଷୁରୀ ଗୁଡାକ ମଧ୍ୟ ଜୀବିତ ହେଇଯାଆନ୍ତି। ସେ ରାଜର ହୃଦୟ ଦେଖେଇବା, ହୃଦୟରେ କଣ କଣ ଥିଲା? ଘୁଷୁରୀ, ବେଙ୍ଗ। ସେ ଆମ ଭିତରେ ମରିଥିବା ସେ ଘୁଷୁରୀ ବେଙ୍ଗ ମଧ୍ୟ ଟିକେ ସ୍ମେଲ ବାଜିଗଲେ ବଞ୍ଚି ଯାଉଛି। ବି କେୟାରଫୁଲ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କେମିତି ବଞ୍ଚିବା?